ସାମସନ୍ ଆଉଟ୍, ଖେଳିବେ ବୈଭବ। ଅନ୍ତର୍ଜାତୀୟ କ୍ରିକେଟରେ ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ। ଭାରତ ଇଂଲଣ୍ଡ 5 ଟିକିଆ ଟି-20 ସିରିଜ୍ର ଆଜି ହେଉଛି ଦ୍ୱିତୀୟ ଟି-20 ମୁକାବିଲା, ଯେଉଁଥିରେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦେଇଛି ଟିମ୍। ଭାରତ ପକ୍ଷରୁ ସର୍ବକନିଷ୍ଠ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ମୁକାବିଲା ବର୍ଷା ପାଇଁ ଧୋଇ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିପାରିନଥିଲା ଘରୋଇ ଇଂଲଣ୍ଡ। ତେବେ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏହା ପୂର୍ବରୁ ଆୟାରଲାଣ୍ଡ ବିପକ୍ଷରେ ସିରିଜ୍ ହାରିଛି। ଦଳ କ୍ଲିନ୍ ସ୍ୱିପ୍ର ଶିକାର ହୋଇଛି, ଯାହାକୁ ନେଇ ସମସ୍ତେ ସମାଲୋଚନା କରୁଛନ୍ତି। ତେଣୁ ଇଂଲଣ୍ଡ ବିପକ୍ଷରେ ଦଳକୁ ଜିତିବା ଜରୁରୀ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆୟାରଲାଣ୍ଡ ବିପକ୍ଷରେ ସିରିଜକୁ ହାରିଛି ଭାରତ ଏବଂ ଏବେ ଯେତେବେଳେ ଇଂଲଣ୍ଡ ବିପକ୍ଷରେ ଚାଲିଛି ମ୍ୟାଚ୍ ଏବଂ ୟାର ଭିତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଛି ଆଜିର ମ୍ୟାଚ୍ରେ, ତ ନିଶ୍ଚିତ ରୂପେ ଗୋଟେ ଲମ୍ବା ଇନିଂସର ଆଶା ରଖିବେ କ୍ରୀଡ଼ା ପ୍ରେମୀ ଏବଂ ବୈଭବଙ୍କର ପରଫର୍ମାନ୍ସ ଉପରେ ସମସ୍ତଙ୍କର ନଜର ରହିବ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମାନେ ବୈଭବଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଆଉ ସବୁଠୁ ମାନେ ଚର୍ଚ୍ଚାରେ ଥିଲା ମାନେ ବୈଭବ ସୂର୍ଯ୍ୟବଂଶୀ କେବେ ସୁଯୋଗ ପାଇବେ ଏବଂ ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି କହିବାକୁ ଗଲେ। ଆଉ ଶେଷରେ ଡାକରା ଆସିଲା ଏବଂ ଇଣ୍ଟରନ୍ୟାସନାଲ କ୍ୟାପ୍ ମଧ୍ୟ ତାଙ୍କୁ ମିଳିଲା। ତିଲକ ବର୍ମା ଯିଏକି ତାଙ୍କୁ ଇଣ୍ଟରନ୍ୟାସନାଲ କ୍ୟାପ୍ ଦେଲେ। ସବୁଆଡୁ ମଧ୍ୟ ଚାପରେ ଥିଲା ହଉଛି ମାନେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ବହୁତ ସମାଲୋଚନା କରାଯାଇଥିଲା, ଅଧିନାୟକକୁ ମଧ୍ୟ ସମାଲୋଚନା କରାଯାଇଥିଲା, ଏପରିକି ମଧ୍ୟ ହେଡ କୋଚକୁ ମଧ୍ୟ ସମାଲୋଚନା କରାଯାଇଥିଲା, କାହିଁକି ତାଙ୍କୁ ସୁଯୋଗ ଦିଆଯାଉନଥିଲା। ଯାହା ଫଳରେ କି 2023 ମସିହା ପରଠାରୁ ଭାରତ ହାରିନଥିବା କୌଣସି ମାନେ ଦ୍ୱିପାକ୍ଷିକ ଟି-20 ସିରିଜକୁ ମାନେ ଆୟାରଲାଣ୍ଡ ବିପକ୍ଷରେ ହାରିବାକୁ ପଡିଲା ଏବଂ ହ୍ୱାଇଟ୍ ୱାଶ ହବାକୁ ପଡିଲା ଏବଂ ଲଜ୍ଜିତ ହେଲା, ମଧ୍ୟ ବେଶ ସମାଲୋଚିତ ହେଲା। ଏବଂ ପ୍ରଥମ ମ୍ୟାଚରେ ମଧ୍ୟ ମାନେ ଭାରତୀୟ ମ୍ୟାନେଜମେଣ୍ଟ ହଉଛି ସଞ୍ଜୁ ସାମସନ ଏବଂ ତାପରେ ହଉଛି ବିଶ୍ୱକପ୍ ବିଜେତା, ଯିଏକି ଭଲ ପ୍ରଦର୍ଶନ କରିଥିଲେ ବିଶ୍ୱକପରେ, ମାନେ ଯୋଉ ତିନୋଟି ଇନିଂସ ଖେଳିଥିଲେ, ମାନେ 89, 89 ରନ୍ ଏବଂ 97 ରନ୍ର ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ସେଇ ମାନେ ଟ୍ରାଡିସନାଲ ଓପନର ମାନଙ୍କୁ ନେଇକରି ହଉଛି ଭାରତୀୟ ଦଳ ଖେଳିଥିଲା ଏବଂ ପ୍ରଥମ ମ୍ୟାଚଟି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲା।
ଆପଣ ଜାଣିଛନ୍ତି ବୈଭବ ସୂର୍ଯ୍ୟବଂଶୀ କିଭଳି ପରଫର୍ମର। ଏବେ ଯେତେବେଳେ ଗୋଟେ କୋଉଠି ନା କୋଉଠି ପୁରା ଟିମ୍ ଉପରେ ଚାପ ରହିଛି, ଚାପ ଏହାର ଯେ ଯେଉଁଭଳି ଭାବରେ ଆୟାରଲାଣ୍ଡ ସହିତ ଗୋଟେ ଲଜ୍ଜାଜନକ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ, ତେଣୁ ଇଂଲଣ୍ଡ ବିପକ୍ଷ ସିରିଜରେ ଗୋଟେ ଭଲ ପରଫର୍ମାନ୍ସ କରିବାର ଚାପ, ଗୋଟେ ପ୍ରେସର ରହିଛି ପୁରା ଟିମ୍ ଉପରେ। ଏତିକି ବେଳେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳୁଛି, ସିଏ ମଧ୍ୟ ଚାପର ବଶବର୍ତ୍ତୀ ହୋଇ ଟିକେ ଖେଳିବେ କି ନା ସିଏ ତାଙ୍କର ମାନେ ରେଗୁଲାର ଯେମିତି ସେ ଖେଳନ୍ତି ସେଇଭଳି ଖେଳିବେ? ଆପଣଙ୍କ ସମୀକ୍ଷା କ'ଣ କହୁଛି ମିଶ୍ର?
ଦେଖନ୍ତୁ ମ୍ୟାଡାମ, ଆଇପିଏଲ ରେ ପାଖାପାଖି ଆଇପିଏଲ ଏବଂ ହଉଛି ଟ୍ରାଇ ନେସନ ସିରିଜ ଇଣ୍ଡିଆ ଏ ପକ୍ଷରୁ ଯୋଉ ଖେଳିଥିଲେ, ପାଖାପାଖି 20ଟି ରେକର୍ଡ ବ୍ରେକ୍ କରିଛନ୍ତି ହଉଛି ବୈଭବ ସୂର୍ଯ୍ୟବଂଶୀ। ତେଣୁକରି ତାଙ୍କର ହକ୍ ଥିଲା ଏବଂ ଚାପରେ ନିଶ୍ଚିତ ରୂପେ ରହିବେ। କିନ୍ତୁ ଆୟାରଲାଣ୍ଡ ସମସ୍ତେ ମଧ୍ୟ ମତାମତ ଦଉଛନ୍ତି, ସୁନୀଲ ଗାଭାସ୍କର ଠାରୁ, କପିଲ ଦେବ ଠାରୁ, ରବି ଶାସ୍ତ୍ରୀଙ୍କ ଠାରୁ ଏବଂ ଏବି ଡିଭିଲିୟର୍ସଙ୍କ ଠାରୁ, ବିଶ୍ୱସ୍ତରୀୟ ମାନେ କ୍ରୀଡ଼ାବିତ ମାନେ ସେମାନେ ମଧ୍ୟ କ୍ରିକେଟର୍ସ ମାନେ ସେମାନେ ମତାମତ ଦଉଛନ୍ତି, ତାଙ୍କୁ ଆୟାରଲାଣ୍ଡ ବିପକ୍ଷ ସିରିଜରେ ସୁଯୋଗ ଦେବାର ଥିଲା, ଯାହାଫଳରେ କି ଭାରତ ସିରିଜ ହାରି ନଥାନ୍ତା। ଏ କଥା ସମସ୍ତ ମାନେ ଭାଷ୍ୟକାର ମାନେ ମଧ୍ୟ କହୁଛନ୍ତି ଏବଂ କ୍ରିକେଟ ଏକ୍ସପର୍ଟ ମାନେ କହୁଛନ୍ତି। ନିଶ୍ଚିତ ଚାପରେ ରହିବ। ଆଜି ଗୋଟେ ଭଲ ପ୍ରଦର୍ଶନ ଆଶା କରୁଛି ଭାରତୀୟ ମାନେ ଟିମ୍ ଏବଂ ଭଲ ବ୍ୟାଟିଂ ମଧ୍ୟ ତାଙ୍କଠାରୁ ଆଶା କରିବ। କାହିଁକି ନା ଆଇପିଏଲ ରେ 776 ରନ୍ ଏବଂ ଫାଇନାଲ ମ୍ୟାଚରେ ଟ୍ରାଇ ନେସନରେ ମାନେ ହଉଛି 94 ରନ୍ର ଯୋଉ ସୁନ୍ଦର ଇନିଂସ ଖେଳିଥିଲେ, ଅନେକ ରେକର୍ଡ ବ୍ରେକ୍ କରିଛନ୍ତି, କନଫିଡେନ୍ସ ଗେନ୍ କରିଛନ୍ତି ଏବଂ ନେଟ୍ରେ ମଧ୍ୟ କଠିନ ପରିଶ୍ରମ କରିଛନ୍ତି, ଯାହା ବି ଦେଖାଯାଉଛି ସୋସିଆଲ ମିଡିଆରେ। ତେଣୁକରି ନିଶ୍ଚିତ ରୂପେ ଚାପ ରହିବ ଏବଂ ଆଜି ଏକ ଭଲ ପ୍ରଦର୍ଶନ ତାଙ୍କଠୁ ଆଶା କରାଯାଉଛି। ଆଉ ଇଂଲଣ୍ଡ ମାନେ ଏକ ମାନେ ଷ୍ଟ୍ରଙ୍ଗ ଟିମ୍ କହିବାକୁ ଗଲେ, ଜୋଫ୍ରା ଆର୍ଚର କମବ୍ୟାକ୍ କରିଛନ୍ତି ଟିମ୍କୁ। ତେଣୁକରି ପ୍ରଥମ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଭାରତ। ମାନେ ଯଦି ବା ଇନିସିଆଲ ବିପର୍ଯ୍ୟୟ ଘଟିଥିଲା ଭାରତୀୟ ବ୍ୟାଟିଂ ଲାଇନ୍ ଅପର, 189 ରନ୍ର ଯୋଉ ଲକ୍ଷ୍ୟ ଦେଇଥିଲା ଏବଂ ବର୍ଷାର ଯୋଗୁଁ ହଉଛି ବଞ୍ଚିତ ହୋଇଥିଲା ନିଶ୍ଚିତ ବିଜୟରୁ। ଆଜି ମଧ୍ୟ ଭଲ ଭଲ ପ୍ରଦର୍ଶନ ଭାରତୀୟ ବ୍ୟାଟର୍ସ ମାନେ କରିବେ ବୋଲି ଆଶା କରାଯାଉଛି ଏବଂ ସିରିଜରେ ରହିବାକୁ ହେଲେ ନିଶ୍ଚିତ ରୂପେ ମ୍ୟାଡାମ ଭାରତକୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ଆୟାରଲାଣ୍ଡ ବିପକ୍ଷର
ଭାରତକୁ ଭଲ ପ୍ରଦର୍ଶନ କରିବାକୁ ପଡିବ। ଏବଂ ଯେହେତୁ ବୈଭବ ସୂର୍ଯ୍ୟବଂଶୀ ନିଜର ଡେବ୍ୟୁ କରୁଛନ୍ତି, ସମସ୍ତ କ୍ରୀଡ଼ା ପ୍ରେମୀଙ୍କର ନଜର ଏ ମ୍ୟାଚ୍ ଉପରେ ତିଷ୍ଠିଛି। ଭାରତୀୟ ଟିମ୍ ଉପରେ ପ୍ରେସର ତ ରହିଛି, ଜିତିବାର ପ୍ରେସର, କାରଣ ଆୟାରଲାଣ୍ଡ ବିପକ୍ଷରେ ଯେଉଁଭଳି ଭାବରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଟିମ୍ ଇଣ୍ଡିଆ, ଇଂଲଣ୍ଡ ବିପକ୍ଷରେ ଗୋଟେ ଭଲ ଷ୍ଟାର୍ଟର ଆଶା ରଖାଯାଉଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କ ନଜର, ଗୋଟେ ଦମଦାର ପ୍ରଦର୍ଶନ କରିବେ, ଗୋଟେ ଦମଦାର ଇନିଂସ ଖେଳିବେ, ଇଏ ନେଇ ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।